ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଅଭିନନ୍ଦନ, ସ୍ୱାଗତ। ଆପଣମାନେ ଜାଣିଛନ୍ତି ଯେ ଆଜି ଯେଉଁ ଜନ ଆକ୍ରୋଶ ଘେରାଉ ହେଉଛି, ମ୍ୟୁନିସିପାଲିଟି ଘେରାଉ ହେଉଛି, ଏଇଟା ହେଉଛି ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ବିରୁଦ୍ଧରେ। ଏଇଟା ହେଉଛି ବ୍ୟଭିଚାରୀ ଜନତା ଯେଉଁ ନବୀନ ପଟ୍ଟନାୟକର ସରକାର ଅଛି ତାର ବିରୁଦ୍ଧରେ।
ରାଜ୍ୟ ସରକାର ଏକ ବ୍ୟଭିଚାରୀ ରାଜ୍ୟ ସରକାର, ଅଗଣତାନ୍ତ୍ରିକ ଶାସନ କରୁଥିବା ରାଜ୍ୟ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଆଜି ଆହ୍ୱାନ, ଆଜି ମ୍ୟୁନିସିପାଲିଟି ଘେରାଉ। ପୌର ପରିଷଦ ଜୟପୁରର ଏକ୍ଜିକ୍ୟୁଟିଭ ଅଫିସର ତଥା ଚେୟାରମ୍ୟାନ ଯୋଉ ପ୍ରକାର ଦୁର୍ନୀତିରେ ଆଜି ବୁଡ଼ିକି ଅଛନ୍ତି, ଓଡ଼ିଶାରେ ଯଦି ସର୍ବାଧିକ ଦୁର୍ନୀତି କୋଉଠି ଅଛି, ଜୟପୁର ନିର୍ବାଚନ ମଣ୍ଡଳୀରେ ସବୁଠୁ ବେଶୀ ଦୁର୍ନୀତି ଅଛି। ଜୟପୁର ପୌର ସଂସ୍ଥାକୁ ବିକ୍ରି କରିଦେଇଛନ୍ତି। ଆପଣମାନେ ଜାଣିଥିବେ, ରାସ୍ତାଘାଟ ବିକିଦେଲେ, ନାଳ ନର୍ଦ୍ଦମା ବିକିଦେଲେ, ଜଗନ୍ନାଥ ସାଗର ଯୋଉଟାକି ପ୍ରାଣ କେନ୍ଦ୍ର, ଆମ କୋଟି କୋଟି ଜନତାଙ୍କର ପ୍ରାଣ କେନ୍ଦ୍ର, ତାକୁ ବିକିଦେଲେ, ନୀଳକଣ୍ଠ ସାଗରକୁ ବିକିଦେଲେ। ଜମି ମାଫିଆ ମାନଙ୍କ ସହିତ ହାତ ମିଶାଇ ଏକ୍ଜିକ୍ୟୁଟିଭ ଅଫିସର ଶହ ଶହ ଏକର ପ୍ଲଟିଂ କରି ବିକିଛନ୍ତି। ତଥ୍ୟ ଭାରତୀୟ ଜନତା ପାର୍ଟିର ହାତରେ ଅଛି। ଲୁଚିକି ରହିଲେ ହବ ନାହିଁ, ବାହାରକୁ ଆସନ୍ତୁ, ତଥ୍ୟ ସହ ସାମ୍ନା କରିବା। ଲୁଚିକି କବାଟ ଦେଇକି ରହିଲେ ହବ ନାହିଁ। ଜଗନ୍ନାଥ ସାଗରରେ କୋଟି କୋଟି ଟଙ୍କାର ଅର୍ଥ ଅନୁଦାନ ଯୋଉ ରାଷ୍ଟ୍ରାୟତ୍ତ କମ୍ପାନୀ ଦେଇଥିଲେ, ଜେଲ୍, କୋଟି କୋଟି ଟଙ୍କାର ବିନା ଡିପିଆରରେ ଗରିବ ନିରୀହ ଜନତାଙ୍କ ଅର୍ଥକୁ ହରି ଲୁଟ କରାଗଲା।